ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମା ସମସ୍ତଙ୍କୁ ସପ୍ରେମ ନମସ୍କାର। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କ ଆଗରେ ନବଯୁଗର ସମ୍ବିଧାନ ସତ୍ସଂକଳ୍ପ 4 ଉପସ୍ଥାପିତ କରିବି। ଏହି ସତ୍ସଂକଳ୍ପ 4 ଏକ ଗୁରୁତ୍ୱପୂର୍ଣ୍ଣ ଅନୁଶାସନ ଆମମାନଙ୍କ ପାଇଁ। ଏହି ଅନୁଶାସନଟି ହେଉଛି ଆମେମାନେ ଇନ୍ଦ୍ରିୟ ସଂଯମ, ଅର୍ଥ ସଂଯମ, ସମୟ ସଂଯମ ଏବଂ ବିଚାର ସଂଯମର ନିୟମିତ ଅଭ୍ୟାସ କରିବା। ଦିବ୍ୟାତ୍ମା, ଉପର ସ୍ତରକୁ ଯିବାକୁ ହେଲେ ସଂଯମତାର ନିହାତି ଆବଶ୍ୟକତା ରହିଛି। ଆମମାନଙ୍କର ଯେଉଁ ସମସ୍ତ ପଶୁ ପ୍ରବୃତ୍ତି ରହିଛି, ତାହା କ୍ରିୟମାଣ କର୍ମର ହଉ, ସଞ୍ଚିତ ହଉ ବା ପ୍ରାରବ୍ଧର ହଉ, ଏ ସମସ୍ତକୁ ଆମକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ। ଏଥିପାଇଁ ଆମର ପ୍ରତ୍ୟେକ କାର୍ଯ୍ୟକଳାପ ସଂଯମିତ ହେବା ଆବଶ୍ୟକ। ଈଶ୍ୱରୀୟ ଅନୁଶାସନ ଚାରୋଟି କ୍ଷେତ୍ରରେ ଆମେମାନେ ସଂଯମୀ ହେବା: ଇନ୍ଦ୍ରିୟ, ଅର୍ଥ, ସମୟ ଏବଂ ବିଚାର। ଦିବ୍ୟାତ୍ମା, ପରମାତ୍ମା ଆମମାନଙ୍କୁ 10 ଗୋଟି ଇନ୍ଦ୍ରିୟ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 5ଟି ଜ୍ଞାନେନ୍ଦ୍ରିୟ ଏବଂ 5ଟି କର୍ମେନ୍ଦ୍ରିୟ। ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍ ଏ 5ଟି ହେଲେ ଜ୍ଞାନେନ୍ଦ୍ରିୟ। ବାକ୍, ପାଦ, ପାଣି, ପାୟୁ, ଉପସ୍ଥ ଏ ସମସ୍ତ ହେଲେ କର୍ମେନ୍ଦ୍ରିୟ। ଏ ସମସ୍ତ ଇନ୍ଦ୍ରିୟର ସଦୁପଯୋଗରେ ରହିଛି ସ୍ୱାଧୀନତା, ଏମାନଙ୍କର ଦୁରୁପଯୋଗରେ ରହିଛି ପରାଧୀନତା। ଆମେମାନେ ଇନ୍ଦ୍ରିୟର ସଦୁପଯୋଗ କରିବା ପାଇଁ ଚେଷ୍ଟିତ ହେବା ଦରକାର। ଚକ୍ଷୁ ଆମର ଗୁରୁତ୍ୱପୂର୍ଣ୍ଣ ଜ୍ଞାନେନ୍ଦ୍ରିୟ। ଚକ୍ଷୁ ସଂଯମିତ ହେଇପାରିବ ଯଦି ଚକ୍ଷୁର ସଦୁପଯୋଗ କରାଯିବ। ଚକ୍ଷୁ ଅଶାଳୀନତା ପଛରେ ଘୁରିବ ନାହିଁ। ଚକ୍ଷୁ ସମ୍ମୁଖରେ ଆଦର୍ଶର ଚିତ୍ର ରହିବ, ପରମାତ୍ମାଙ୍କର ଚିତ୍ର ରହିବ, ଦେବାଦେବୀଙ୍କର ଚିତ୍ର ରହିବ, ବିଶେଷ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଚିତ୍ର ରହିବ। ଏହା ଯଦି ହେଇପାରିବ, ତେବେ ଆମର ଚକ୍ଷୁ ସଂଯମିତ। କିନ୍ତୁ ଚକ୍ଷୁ ଯଦି ଅଶାଳୀନତା ପଛରେ ଘୁରି ବୁଲେ, ଅଶାଳୀନ ଚିତ୍ର ଦେଖିବାରେ ଯଦି ରୁଚି ରଖେ, ତେବେ ଆମର ଚକ୍ଷୁ ଆମକୁ ବିପଥରେ ନେଇଯିବ। ଚକ୍ଷୁ ସାମ୍ନାରେ ଆଦର୍ଶ।
ଚିତ୍ର, ଆଦର୍ଶ ସ୍ଥାନୀୟ ଫଟୋ ବା ମଟୋ ରହିବା ଦରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନ୍ଦ୍ରିୟ ହେଉଛି କର୍ଣ୍ଣ। କର୍ଣ୍ଣ ମଧ୍ୟ ଆମର ସଂଯମିତ ହେବା ଦରକାର। ଅଶାଳୀନ ସଙ୍ଗୀତ ପ୍ରତି କର୍ଣ୍ଣ ଆକର୍ଷିତ ନ ହେବା ଉଚିତ। ସେଭଳି ଭାବରେ ନାସା ଦିବ୍ୟ ସୁଗନ୍ଧ ପ୍ରତି ଆକର୍ଷିତ ହେବାର ଆବଶ୍ୟକତା ରହିଛି। ଜିହ୍ୱା ଏକ ଗୁରୁତ୍ୱପୂର୍ଣ୍ଣ ଇନ୍ଦ୍ରିୟ। ଏହାଦ୍ୱାରା ଯେହେତୁ ଦୁଇଟି କାର୍ଯ୍ୟ ସମାହିତ ହେଉଛି, ଏହାକୁ ଆମେମାନେ ସଂଯମିତ କରିବା ଦରକାର। ଜିହ୍ୱା ଆମକୁ କହିବାରେ ସାହାଯ୍ୟ କରୁଛି ଏବଂ ଭୋଜନରେ ମଧ୍ୟ ଆମକୁ ସାହାଯ୍ୟ କରୁଛି। ତେଣୁ ଜିହ୍ୱା ଯାହା ରସନେନ୍ଦ୍ରିୟ, ଏହାକୁ ଆମେମାନେ ସଂଯମିତ କରିବା ଦରକାର। ଆପଣମାନେ ଜାଣିଛନ୍ତି, ଲକ୍ଷ୍ମୀର ବସତି ଜିହ୍ୱାଗ୍ରେ, ଜିହ୍ୱାଗ୍ରେ ମିତ୍ର ବାନ୍ଧବାଃ, ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତମ, ଜିହ୍ୱାଗ୍ରେ ମରଣମ ଧ୍ରୁବ। ଏଇ ଜିହ୍ୱାର ଯଦି ସଦୁପଯୋଗ ହେଇପାରୁଛି, ଏଇ ଜିହ୍ୱାରୁ ଯଦି ପ୍ରିୟ ବାକ୍ୟ କିଛିଟା ବାହାରିଛି, ତେବେ ଆମର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଉଛି। କିନ୍ତୁ ଏଇ ଜିହ୍ୱାରୁ ଯଦି କଟୁ କଥା ବାହାରିଛି, ତେବେ ଆମର ବନ୍ଧୁ ମଧ୍ୟ ଆମର ଶତ୍ରୁ ହେଇଯାଉଛି। ତେଣୁ ଜିହ୍ୱାର ସଦୁପଯୋଗରେ, ଏଇ ଜିହ୍ୱାରେ ଲକ୍ଷ୍ମୀ ବାସ କରୁଛନ୍ତି, ଏଇ ଜିହ୍ୱାର ଦୁରୁପଯୋଗରେ ଏଠି ବନ୍ଧନ ମଧ୍ୟ ରହିଛି। ଆହୁରି ମଧ୍ୟ ଖାଦ୍ୟ ଭକ୍ଷଣ କରିବା କ୍ଷେତ୍ରରେ ମଧ୍ୟ ଜିହ୍ୱାର ଅବଦାନ ରହିଛି। ଆମେମାନେ କଣ ଭକ୍ଷଣ କରିବା ଦରକାର? ଯଦି ଆମେ ଅଭକ୍ଷ୍ୟ ଭକ୍ଷଣ କଲେ, ତେବେ ଜିହ୍ୱା ଆମର ସଂଯମିତ ହେଇପାରିଲା ନାହିଁ। ଆମେମାନେ ବର୍ତ୍ତମାନ ସମୟରେ ଏକ 5 ଫୁଟ 5 ଇଞ୍ଚର ମଣିଷ 2.5 ଇଞ୍ଚ ଜିହ୍ୱାର ଦାସତ୍ୱ ସ୍ୱୀକାର କରୁଛି। ଜିହ୍ୱା ଚାହୁଁଛି ଏକ କଅଁଳ ଛେଳିର ମାଂସ ଖାଇବ, ସାଙ୍ଗେ ସାଙ୍ଗେ ତା ପାଇଁ ତାହା ପ୍ରସ୍ତୁତ ହେଇଯାଉଛି। ମାଛ ମାଂସ ଯେ ଆମର ଭକ୍ଷ୍ୟ ନୁହଁ, ଆମେ ଏହା ଜାଣିବା ଦରକାର। ଆମେମାନେ ଯଦି ମାଛ ମାଂସ ଭକ୍ଷଣ କରିବା, ତେବେ ଜିହ୍ୱା ସଂଯମିତ ହବ ନାହିଁ। ସେଇଥିପାଇଁ ତ କୁହାଯାଇଛି, ନିରୀହ ଜୀବର ମାଂସ ଖାଉଛ ଜିହ୍ୱାର ସ୍ୱାଦ ପାଇଁ, ଦେବାଦେବୀ ପୀଠେ ବଳି ପକାଉଛ ମାର ନାଁକୁ କହି। ମା କି ସନ୍ତାନ, ମା କି ସନ୍ତାନ ରକତ ଇଚ୍ଛାଇ, ଆଚମ୍ବିତ ଲାଗଇ, ବଦଳି ଯା ଭାଇ, ନୂଆ ଯୁଗ ଆସିଲାଣି, ବଦଳି ଯା ଭାଇ। ତେଣୁ ଜିହ୍ୱାକୁ ସଂଯମିତ କରିବାକୁ ହେଲେ ମାଛ ମାଂସରୁ ଆମକୁ ନିବୃତ୍ତ ହବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଏଇ ଇନ୍ଦ୍ରିୟର ସଂଯମତା ଆମକୁ ବହୁତ ଉପର ସ୍ତରକୁ ନେଇଯିବ, କିନ୍ତୁ ଯଦି ଅସଂଯମତା ଆସିବ, ତେବେ ପ୍ରତ୍ୟେକ ପଦକ୍ଷେପରେ ଆମକୁ ବିପଦ ସାମ୍ନା କରିବାକୁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଚକ୍ଷୁର ଦୁରୁପଯୋଗ, ଯେତେବେଳେ କୀଟଟିଏ କରେ, ପତଙ୍ଗଟିଏ କରେ, ଅଗ୍ନିର ଔଜ୍ଜଲ୍ୟ ଦେଖିକରି ସେ ଭାବେ ଏଠି ଏକ ସୁନ୍ଦର ଦ୍ରବ୍ୟଟିଏ ଅଛି। ଯେତେବେଳେ ତା ପଛରେ ଧାବିତ ହୁଏ, ଆସିକରି ସେ ଅଗ୍ନିରେ ପଡ଼େ, ମୃତ୍ୟୁବରଣ କରେ। ଦେଖନ୍ତୁ, ଚକ୍ଷୁ କିଭଳି ଭାବରେ ତାର ଯଦି ଅସଂଯମିତ ହେଇଯାଉଛି, ଆମକୁ କିଭଳି ଭାବରେ ବିପଦାପନ୍ନ କରୁଛି। କର୍ଣ୍ଣ, ଆପଣମାନେ ଜାଣିଛନ୍ତି, ବ୍ୟାଧ ମୃଗ ଶିକାର କରିବା ପାଇଁ ପ୍ରଥମେ ମୃଗକୁ ନିଜ ଆଡ଼କୁ ଆଣିବାର ପ୍ରଚେଷ୍ଟା କରେ। ସେଇଥିପାଇଁ କେତେକ ଥାନ୍ତି, ବଂଶୀ ବାଦନ କରନ୍ତି। ବଂଶୀର ସ୍ୱନ ଶୁଣିକରି ହରିଣୀ ଆପେ ଆପେ ବ୍ୟାଧ ନିକଟକୁ ଚାଲି ଆସେ। ଯଦି ଏଇଟା ବ୍ୟାଧର କାରସାଦି ବୋଲି ସେ ଜାଣିପାରିଥାନ୍ତା, ତାର କର୍ଣ୍ଣ ନିଶ୍ଚିତ ଭାବରେ ଏ ବଂଶୀ ପ୍ରତି ଆକର୍ଷିତ ହେଇନଥାନ୍ତା ଏବଂ ସେଇ ହୁଏତ ବ୍ୟାଧ କବଳରୁ ମୁକ୍ତ ପାଇପାରିଥାନ୍ତା। କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଆହୁରି ମଧ୍ୟ ରସନେନ୍ଦ୍ରିୟ କିଭଳି ଭାବରେ ମାଛକୁ ବିପଦାପନ୍ନ କରାଉଛି, ତାହା ଆପଣମାନେ ଜାଣିଛନ୍ତି। ବଂଶୀ କଣ୍ଟାରେ ଥୋପ ଲାଗିଛି, ତାହା ଯେତେବେଳେ ପୋଖରୀରେ ପଡୁଛି କି ନଈରେ ପଡୁଛି, ମାଛ ତାହା ଭକ୍ଷଣ କରିବା ପାଇଁ, ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ ଆସୁଛି ଏବଂ ସେ କଣ୍ଟାରେ ଲାଖି ଯାଉଛି, ମୃତ୍ୟୁବରଣ କରୁଛି। ଚକ୍ଷୁ, କର୍ଣ୍ଣ, ନାସା, ଆପଣମାନେ ଜାଣିଛନ୍ତି, ପୁଷ୍ପର ସୁଗନ୍ଧିରେ ମୋହିତ ହେଇକରି ଭ୍ରମରଟିଏ ଫୁଲ ଉପରେ ବସୁଛି, ଫୁଲ ଭିତରକୁ ଚାଲି ଯାଉଛି, ସନ୍ଧ୍ୟା ହେଇଯାଉଛି, ଫୁଲର ପାଖୁଡ଼ା ବନ୍ଦ ହେଇଯାଉଛି, ଭଁର ଆଉ ଆସିପାରୁନାହିଁ, ସେଇଠି ମୃତ୍ୟୁବରଣ କରୁଛି। ସ୍ପର୍ଶ, ଏଇ ସ୍ପର୍ଶେନ୍ଦ୍ରିୟ ଚର୍ମ, ଆପଣମାନେ ଜାଣନ୍ତି ଯେ ହାତୀକୁ ଆକର୍ଷିତ କରିବା ଲାଗି ଗୋଟିଏ ଗାତ ଖୋଳି ଦିଆଯାଏ, ଗାତ ଉପରେ ଶୁଖିଲା ନଡ଼ା କୁଟା ଇତ୍ୟାଦି ବିଛେଇ ଦିଆଯାଏ ଏବଂ ତା ଉପରେ ଏକ ହସ୍ତିନୀର ଚିତ୍ର, ଏକ ମାଇ ହାତୀର ଚିତ୍ର କରିଦିଆଯାଏ। ଦୂରରୁ ହାତୀ ଦେଖେ ଏକ ମାଇ ହାତୀଟି ସେଠି ରହିଛି। ମାଇ ହାତୀର ସ୍ପର୍ଶ ପାଇଁ ସେ ବ୍ୟାକୁଳିତ ହେଇଯାଏ। ଦୌଡ଼ି ଦୌଡ଼ି କରି ଯେତେବେଳେ ସେ ଆସେ ହସ୍ତିନୀର ସ୍ପର୍ଶ ପାଇଁ, ସେତେବେଳେ ସେ ଖାଲରେ ପଡ଼ିଯାଏ ଏବଂ ଲୋକମାନେ ତାକୁ ଧରି ନିଅନ୍ତି। ତେଣୁ ହାତୀ ଆଜି ବିପଦାପନ୍ନ ହେଲା ତାର ଏଇ ସ୍ପର୍ଶେନ୍ଦ୍ରିୟ ପାଇଁ। ତେଣୁ ଆମେମାନେ ସଚେତନ ରହିବା ଦରକାର। କୌଣସି ଜ୍ଞାନେନ୍ଦ୍ରିୟକୁ ଆମେ ଅସଂଯମିତ କରିବା ଉଚିତ ନୁହଁ। ଆପଣମାନେ ଜାଣିଛନ୍ତି, ସମ୍ବରାସୁର ତାର ଗୋଟିଏ ଇନ୍ଦ୍ରିୟ, କେବଳ ଗୋଟିଏ ଲାଳସା ଥିଲା, ତାହା ଥିଲା ଜିହ୍ୱା ଲାଳସା। ଏଇ ଜିହ୍ୱା ଲାଳସା ପାଇଁ ବଡ଼ ବଡ଼ ମାଛ ଆସିକରି ତା ନିକଟରେ ପହଞ୍ଚୁଥିଲା। ଥରେ ଗୋଟିଏ ମାଛକୁ କାଟିବାରୁ ସେ ମାଛ ପେଟରୁ ବାହାରିଲେ ପ୍ରଦ୍ୟୁମ୍ନ ଏବଂ ସେ ପ୍ରଦ୍ୟୁମ୍ନ ସମ୍ବରାସୁରକୁ ହତ୍ୟା କଲେ। ତେଣୁ କେବଳ ଏଇ ଜିହ୍ୱା ଲାଳସା ପାଇଁ କିଭଳି ଭାବରେ ସମ୍ବରାସୁର ମୃତ୍ୟୁବରଣ କଲା, ଆପଣମାନେ ତାହା ଜାଣିଛନ୍ତି। ହରିଣ ତ କେବଳ କର୍ଣ୍ଣେନ୍ଦ୍ରିୟର ତାର କର୍ଣ୍ଣ ପାଇଁ ବ୍ୟାଧା ହାତରେ ମୃତ୍ୟୁବରଣ କଲା। ମାଛଟିଏ ତାର ରସନେନ୍ଦ୍ରିୟ ପାଇଁ ମୃତ୍ୟୁବରଣ କଲା। ପତଙ୍ଗଟିଏ ରୂପ ପାଇଁ, ତାର ଚକ୍ଷୁ ପାଇଁ ମୃତ୍ୟୁବରଣ କଲା, ଅଗ୍ନିରେ ଝାସ ଦେଲା। କିନ୍ତୁ ଏ ମଣିଷ ଆଜି ସବୁ ଇନ୍ଦ୍ରିୟର ଦାସତ୍ୱ ସ୍ୱୀକାର କରିଛି। କିଭଳି ଭାବରେ ମୁକ୍ତି ପାଇବ? ଏ ତ ହେଲା ଜ୍ଞାନେନ୍ଦ୍ରିୟ କଥା। ଆସନ୍ତୁ କର୍ମେନ୍ଦ୍ରିୟ କଥା। ବାକ୍ ପାଦ ପାଣି ପାୟୁ ଉପସ୍ଥ। ବାକ୍ କଥାବାର୍ତ୍ତା।
କଥାବାର୍ତ୍ତା ଆମର ସଂଯମିତ ହେବା ଦରକାର। ଜିହ୍ୱାରୁ ଏଭଳି ଶବ୍ଦ ବାହାରୁଥିବ ଯାହା ଅପରକୁ କଷ୍ଟ ଦଉନଥିବ, ତାହା ଯଦି ହେଇପାରିବ ତେବେ ଆମର ଜିହ୍ୱା ସଂଯମିତ। ପାଦ, ଆମର ପାଦ ଧର୍ମସ୍ଥାନକୁ ଯିବ, ତୀର୍ଥସ୍ଥାନକୁ ଯିବ, କିନ୍ତୁ ଆମର ପାଦ କୁଆଡ଼େ ଯାଉଛି? ମଦ ଭାଟି ଆଡ଼କୁ ଯାଉଛି। ଆମର ପାଦ ଆମକୁ ଟାଣି ନେଉଛି ବେଶ୍ୟାଳୟ ନିକଟକୁ। ଏ କଣ ପାଦର ଦୁରୁପଯୋଗ ନୁହଁ କି? ପାଣି, ହାତ, ଏ ହାତ ଭଗବାନଙ୍କ ନିକଟରେ ଏ ହାତ ବିନିଯୁକ୍ତ ହବ, ଭଗବାନଙ୍କୁ ପରମାତ୍ମାଙ୍କୁ ଚନ୍ଦନ ଲଗେଇବ, ଫୁଲ ଦବ, କିନ୍ତୁ ଏ ହାତର ଆଜି ଦୁରୁପଯୋଗ ହଉଛି। ପୁଅଟିଏ ତାର ହାତର ଦୁରୁପଯୋଗ କରି ଏକ ନିରୀହ ଅବଳା ଝିଅକୁ କିଡନାପ କରୁଛି, ଅପହରଣ କରୁଛି। ପରମାତ୍ମାଙ୍କର ଶ୍ରେଷ୍ଠ ସନ୍ତାନ ମଣିଷ ଆଜି କେତେ ତଳକୁ ସେ ଚାଲିଗଲାଣି। ସବୁଠୁ ବଡ଼ କଥା ହଉଛି ଆମର ଜନନେନ୍ଦ୍ରିୟ, ତାର ଦୁରୁପଯୋଗ ଅତ୍ୟନ୍ତ ଭୟାବହ। ଆପଣମାନେ ଜାଣିଛନ୍ତି, ଯୋଉଠି ଆମର ମୂଳାଧାର ଚକ୍ର ରହିଛି, ତାହା ଆମକୁ କୁଣ୍ଡଳିନୀର ମାର୍ଗଦର୍ଶନ ପ୍ରଦାନ କରୁଛି। କିନ୍ତୁ ଆମମାନଙ୍କ ମଧ୍ୟରେ କାମେଚ୍ଛା, କାମ ପ୍ରବୃତ୍ତି ଏଭଳି ଭାବରେ ଆସୁଛି, ଯୋଉଥିପାଇଁ ବୟସ ଥାଇକରି ବି ଶରୀରର ଔଜ୍ଜଲ୍ୟ ନଷ୍ଟ ହେଇଯାଉଛି, ଶରୀର କ୍ଷୀଣ ହେଇଯାଉଛି। ତେଣୁ ଆସନ୍ତୁ ଆମେମାନେ ଚେତିଯିବା, ଆମମାନେ ଆମମାନଙ୍କର ଇନ୍ଦ୍ରିୟକୁ ସଂଯମିତ କରିବା। ପରମାତ୍ମାଙ୍କର ଆଶୀର୍ବାଦ ଆମେମାନେ ନିଶ୍ଚିତ ଭାବରେ ପାଇବା। ଭାରତବର୍ଷ ସ୍ୱାଧୀନ, ଆମେ ସ୍ୱାଧୀନ ହେଇପାରିବା ସେତିକି ବେଳେ ଯେତେବେଳେ ଆମର ଇନ୍ଦ୍ରିୟର ସଦୁପଯୋଗ ହବ। ଇନ୍ଦ୍ରିୟର ଯେତେବେଳେ ଦୁରୁପଯୋଗ ହବ, ସେତେବେଳେ ଆମେ ହେଇଯିବା ପରାଧୀନ। ଦିବ୍ୟାତ୍ମାନ, ସମୟ ଇସାରା ଦେଲାଣି। ଇନ୍ଦ୍ରିୟ ସଂଯମ ଉପରେ ଆମେ ମାନେ ଆଲୋଚନା କଲେ। ଆଉ ତିନୋଟି କ୍ଷେତ୍ରରେ ଆମକୁ ସଂଯମିତ ହେବାକୁ ପଡ଼ିବ, ତାହା ହେଉଛି ଅର୍ଥ, ସମୟ ଏବଂ ବିଚାର। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ସମୟ ସଂଯମ, ଅର୍ଥ ସଂଯମ, ବିଚାର ସଂଯମ ଉପରେ ଆମେମାନେ ଆଲୋଚନା କରିବା। ଆସନ୍ତୁ ପରମ ପିତାଙ୍କର ଆଶୀର୍ବାଦ ଆମେମାନେ ଭିକ୍ଷା କରିବା। ହେ ପରମ ପିତା, ହେ ପ୍ରଭୁ, ଅଦ୍ୟାବଧି ମୁଁ ମୋର ଇନ୍ଦ୍ରିୟର ସଦୁପଯୋଗ କରିପାରି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଇନ୍ଦ୍ରିୟର ଦୁରୁପଯୋଗ କରିଛି। ଚକ୍ଷୁ ଇନ୍ଦ୍ରିୟର ସଦୁପଯୋଗ କରିଥିବାରୁ ଗାନ୍ଧାରୀ ନିକଟରେ କେତେ ଶକ୍ତି ଥିଲା ଆପଣମାନେ ଜାଣିଛନ୍ତି। ଯେତେବେଳେ ଆଖିରୁ ସେ ପଟି ଖୋଲିଦେଲା, ତାଙ୍କର ଆଖି ଦୁର୍ଯ୍ୟୋଧନର ଯେଉଁ ଅଂଶ ଉପରେ ପଡ଼ିଲା, ସେଇ ଅଂଶ ବଜ୍ର ହେଇଗଲା। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁନି ଋଷିମାନଙ୍କୁ ତାଙ୍କ ତପସ୍ୟାରୁ ହଟେଇବା ପାଇଁ ଇନ୍ଦ୍ର ଅନେକ ଅପ୍ସରାମାନଙ୍କୁ ପଠାଉଥିଲେ। ଯେଉଁମାନେ ଅପ୍ସରାର ରୂପରେ ପ୍ରଲୁବ୍ଧ ହେଇଯାଉଥିଲେ, ସେମାନେ ତପସ୍ୟା ତାଙ୍କର ଭଙ୍ଗ ହଉଥିଲା, ସେମାନେ ସଂଯମିତ ହେଇପାରୁନଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଅର୍ଜୁନ ଯେତେବେଳେ ଯାଇଛନ୍ତି ଇନ୍ଦ୍ରଙ୍କ ଠାରୁ ଅସ୍ତ୍ର ଆଣିବା ପାଇଁ, ଉର୍ବଶୀର କାମେଚ୍ଛାକୁ ସେ ପୂରଣ କରିନାହାନ୍ତି। ଯେତେବେଳେ ଉର୍ବଶୀ ତାଙ୍କୁ କହିଛନ୍ତି, ତୁମ ଭଳି ସନ୍ତାନଟିଏ ମୋର ଦରକାର, ସେତେବେଳେ ସିଏ କହିଛନ୍ତି, ଆପଣ ଯଦି ମୋରି ଭଳି ସନ୍ତାନ ଚାହୁଁଛନ୍ତି, ମତେ ଆପଣ ଆଜିଠାରୁ ନିଜର ସନ୍ତାନ ଭାବରେ ଗ୍ରହଣ କରିନିଅନ୍ତୁ। ଏଇ ହେଉଛି ଭାରତବର୍ଷର ସଂସ୍କୃତି, ଏଇ ହେଉଛି ଭାରତବର୍ଷର ପରମ୍ପରା। ବିବେକାନନ୍ଦ ବିବେକାନନ୍ଦଙ୍କ ନିକଟକୁ ଯେତେବେଳେ ମହିଳା ଜଣକ ଆସିକରି ନିଜର କାମେଚ୍ଛା ବିବେକାନନ୍ଦଙ୍କୁ ବିବାହ କରିବାକୁ ଚାହିଁଲା, ସେତେବେଳେ ବିବେକାନନ୍ଦ କହିଥିଲେ, ମୁଁ ହାଡ଼ ମାଂସ ଶରୀରର ବିଳାସ ବ୍ୟସନ ପାଇଁ ଆସିନାହିଁ। ଏଇ ହେଉଛି ଆମ ଦେଶର ସଂସ୍କୃତି। ଆସନ୍ତୁ, ଏଇ ସଂସ୍କୃତିକୁ ଆମେ ମାନେ ଆପଣେଇ ନେବା। ଇନ୍ଦ୍ରିୟ କ୍ଷେତ୍ରରେ ଆମେ ମାନେ ସଂଯମିତ ହବା। ସମୟ ହେଇଗଲାଣି, ଆସନ୍ତୁ ଶାନ୍ତି ପାଠ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗଂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତିର୍ବିଶ୍ୱଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି, ସର୍ବଗଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।